ଆଜି ମଧ୍ୟ ବିଧାନସଭାରେ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଆଜି ବିଧାନସଭା ଗୃହରେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଜାତିଭିତ୍ତିକ ଜନଗଣନା କଥା ଉଠାଇ ପ୍ରତିବାଦ କରିଥିଲେ ଏବଂ ଯେବେଠୁ ବିଧାନସଭା ଆରମ୍ଭ ହେଲାଣି, ସେବେଠୁ ଆମେ ଦେଖୁଛେ ଯେ କଂଗ୍ରେସ ଏବଂ ବିଜେଡି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଗୃହରେ ଶାସକ ଦଳକୁ ଘେରିବା ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିପାରୁନାହିଁ। ଗୃହ କାର୍ଯ୍ୟ ଚାଲିବାରେ ବାଧା ଉତ୍ପନ୍ନ ହେଉଛି, ଯାହାଫଳରେ କି ଲଗାତାର ଭାବେ ଗୃହକୁ ମୁଲତବୀ ରଖାଯାଉଛି। ଏବଂ ସବୁଠୁ ବଡ଼ କଥା ଆମେ ଯଦି ଦେଖିବା ଯେ ବିଜେଡି ଆଉ କଂଗ୍ରେସର ସ୍ୱର ବିଧାନସଭାରେ ଏକ ହେବାକୁ ଲାଗିଛି। ଯେତେବେଳେ ଚିକିଟି ମଦ ମୃତ୍ୟୁ ମାମଲା କଥା କୁହନ୍ତୁ ଏବଂ ଛାତ୍ର ରାଜନୀତି କଥା କୁହନ୍ତୁ, ଯେତେବେଳେ କଲେଜ ଇଲେକ୍ସନ କଥା କୁହାଯାଇଥିଲା ବା ବର୍ତ୍ତମାନ ଯଦି ଆପଣ କହିବେ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ, ଯଦି ଆମେ ଲୋକସଭାକୁ ନଜର ପକାଇବା ଯେ ଲୋକସଭାରେ ରାହୁଲ ଗାନ୍ଧୀ ମଧ୍ୟ ଜାତିଭିତ୍ତିକ ଜନଗଣନାର ପ୍ରସଙ୍ଗ ଉଠାଇଥିଲେ ଏବଂ ଯେ ଶାସକ ଏନଡିଏକୁ ବା ବିଜେପିକୁ ଟାର୍ଗେଟ କରିଥିଲେ। ରାହୁଲ ଗାନ୍ଧୀ ସେ ସମୟରେ ମହାଭାରତର ଚକ୍ରବ୍ୟୁହ ପ୍ରସଙ୍ଗ ଉଠାଇଥିଲେ ଏବଂ କହିଥିଲେ ଯେ ଏଇ ଯେଉଁ ଚକ୍ରବ୍ୟୁହ ବିଜେପି ତିଆରି କରିଛି, ତାକୁ ଭାଙ୍ଗିବା ପାଇଁ ଜାତିଭିତ୍ତିକ ଜନଗଣନା ହିଁ ମୁଖ୍ୟ ଅସ୍ତ୍ର ହେବ ଏବଂ କଂଗ୍ରେସ ଏହି ଆଧାରରେ ବିଜେପିର ଚକ୍ରବ୍ୟୁହକୁ ଭାଙ୍ଗିବ। ଆମେ ଆଜି ଦେଖିବା ଯେ ଆଜି ପୁଣି ଥରେ ସାମାଜିକ ନ୍ୟାୟ କଥା ଯାହା କଂଗ୍ରେସ କହୁଥିଲା, ଆଜି ମଧ୍ୟ ବିଜେଡି ସେଇ କଥା କହିଛି, ସାମାଜିକ ନ୍ୟାୟ କଥା ଉଠେଇଛି ଏବଂ କଂଗ୍ରେସ ଯେଉଁ ସ୍ୱର ଉଠେଇଛି ଜାତିଭିତ୍ତିକ ଜନଗଣନା, ତାର ସ୍ୱରରେ ଆଜି ବିଜୁ ଜନତା ଦଳ ମଧ୍ୟ ସ୍ୱର ସାମିଲ କରିଛି ବା ଏକ ସ୍ୱର ହୋଇ ଆଜି ବିଜେଡି ଏବଂ କଂଗ୍ରେସ ଉଭୟ ଗୋଟିଏ ପ୍ରସଙ୍ଗରେ ଜାତିଭିତ୍ତିକ ଜନଗଣନା ଦାବି କରି ଗୃହ ମଧ୍ୟରେ ହୋହଲ୍ଲା ଏବଂ ହଙ୍ଗାମା କରିଛନ୍ତି, ଯାହାଫଳରେ କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇପାରୁନି ଏବଂ ବାଚସ୍ପତି ଆଜି ମଧ୍ୟ ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ପୂର୍ବରୁ ମଧ୍ୟ କଂଗ୍ରେସ ଛାତ୍ର ରାଜନୀତି କଥା କହୁଥିବା ସମୟରେ ବିଜୁ ଜନତା ଦଳ ରାଜ୍ୟପାଳଙ୍କ ପୁଅ ଏସଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଉଠାଇଥିଲା। ପରବର୍ତ୍ତୀ ସମୟରେ କଂଗ୍ରେସ ଯେତେବେଳେ ଆଦିବାସୀ ଏବଂ ପଛୁଆ ଜନଜାତିର ଲୋକମାନଙ୍କର ସୁରକ୍ଷା ପ୍ରସଙ୍ଗ ଉଠାଇଥିଲା, ସେ ସମୟରେ ମଧ୍ୟ ବିଜୁ ଜନତା ଦଳ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ଦାବି କଥା ଉଠାଇଥିଲା। ପରବର୍ତ୍ତୀ ସମୟରେ ଉଭୟ କଂଗ୍ରେସ ଏବଂ ବିରୋଧୀ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ଦାବି ଏବଂ ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଗୃହରେ ହୋହଲ୍ଲା କରିଥିଲେ। ଏପରିକି ବିଜୁ ଜନତା ଦଳ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ମଧ୍ୟ କରିବା ପାଇଁ ପଛାଇ ନଥିଲେ ବିଜୁ ଜନତା ଦଳର ବିଧାୟକମାନେ। ଏବଂ ପୁଣି ଥରେ ଦେଖିବାକୁ ମିଳିଛି ଯେ ଆଜି ଜାତିଭିତ୍ତିକ ଜନଗଣନାକୁ ମୁଖ୍ୟ ମୁଦ୍ଦା କରି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହରେ ହୋହଲ୍ଲା କରିଛନ୍ତି, ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯାହା ଖବର ରହିଛି, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଜେଡିର ଯିଏ ବିଧାୟକ ରହିଛନ୍ତି, ସିଏ ମଧ୍ୟ ରିପୋର୍ଟର୍ସ ଟେବୁଲ ଉପରେ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ। ଗୋଟିଏ କଥା ଆମେ ଲକ୍ଷ୍ୟ କରିପାରିବା ଯେ ଧୀରେ ଧୀରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ସ୍ୱର ବିଧାନସଭାରେ ଏକ ହେବାକୁ ଲାଗିଛି ଏବଂ ଉଭୟଙ୍କର ଯେଉଁ ମୁଖ୍ୟ ଟପିକ୍ ରହିଛି ବା ମୁଖ୍ୟ ମୁଦ୍ଦା ରହିଛି, ଆମେ ଦେଖୁଛେ ଲଗାତାର ଭାବେ ତାହା ଗୋଟିଏ ମୁଦ୍ଦା ଉପରେ ଉଭୟ ବିରୋଧୀ ଏକଜୁଟ ହୋଇ ଶାସକ ଦଳକୁ ବିଧାନସଭାରେ ଟାର୍ଗେଟ କରୁଛନ୍ତି ଏବଂ ଶାସକ ଦଳ ମଧ୍ୟ ଏହାର ପ୍ରତି ଉତ୍ତର ରଖିଛି ଯେ ସମସ୍ତଙ୍କର ଉନ୍ନତି ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଭାରତୀୟ ଜନତା ପାର୍ଟି କାମ କରୁଛି। ତେବେ ଇଏ ଥିଲା ବିଧାନସଭାରୁ ବଡ଼ ଅପଡେଟ୍, ଯେତେବେଳେ ଆଜି ମଧ୍ୟ ଗୃହ କାର୍ଯ୍ୟ ଚାଲିପାରି ନାହିଁ, ବାଚସ୍ପତି ଗୃହକୁ ସକାଳ 11:30 ପର୍ଯ୍ୟନ୍ତ ପୁଣି ଥରେ ମୁଲତବୀ ରଖିଛନ୍ତି। ଏଇଭଳି ଅନେକ ଅପଡେଟ୍ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।